ସୋ ହାଏ, ହ୍ୟାଲୋ, ନମସ୍କାର। ମୁଁ ଆଦିବାସୀ ବ୍ଲଗର କେତନ। ଆଶା କରେ ସମସ୍ତେ ଭଲରେ ଥିବେ। ସମସ୍ତଙ୍କୁ ମୋର ଶୁଭ ସକାଳ। ଆଜି ମୁଁ ବାହାରିଲି ଜଗିଂ କରିବା ପାଇଁ ସକାଳ ସକାଳେ। ଆଉ ଭାଇ, ଆମ ଗୁଣପୁର ଯେଉଁ ପ୍ରକାର ଶୀତ ନା, ସକାଳେ ଟିକେ ବାହାରକୁ ବାହାରି ହେଉନାହିଁ। ତ ଆସ ଯିବା। ସୋ ଗାଇସ୍, ମୁଁ ବାହାରି ସାରିଛି ରାସ୍ତାକୁ। ତ ପ୍ରବଳ ଶୀତ ହେଉଛି ଆଉ ବହୁତ ସାରା ଲୋକ ଏଠି ଜଗିଂ କରୁଛନ୍ତି। ଏତେ ସୁନ୍ଦର ଲାଗୁଛି ମର୍ଣ୍ଣିଂ ଭ୍ୟୁ, ଦେଖନ୍ତୁ। ଏ ଯେଉଁ ଦେଖୁଛନ୍ତି, ସେଇଟା ହେଉଛି ଶେଫାଳି ପାହାଡ଼ ମନ୍ଦିର, ଶିବ ମନ୍ଦିର। ଏବେ ପ୍ଲାନ୍ ଅଛି ସେ ଉପରକୁ ଚଢ଼ିବା ପାଇଁ। ଦେଖିବା, ଏବେ ପର୍ଯ୍ୟନ୍ତ କୁହୁଡ଼ି ଟିକେ କ୍ଲିୟର କରିନି, ତ ଯିବା ପାଇଁ ବି ଟିକେ କଷ୍ଟ ଲାଗୁଛି। ଚାଲ ଦେନ୍ ଯିବା। ଶେଫାଳି ପାହାଡ଼ ଯିବା ପୂର୍ବରୁ ଆମେ ବର୍ତ୍ତମାନ ଗୁଣପୁର ଡିଗ୍ରୀ କଲେଜ ପାଖରେ ଥିବା ଷ୍ଟାଡ଼ିୟମ୍, ମିନି ଷ୍ଟାଡ଼ିୟମକୁ ଯିବା। ସେଠି କିଛି ସମୟ ରହିବା, ତାପରେ ଯିବା। ଏ ଦେଖୁଛନ୍ତି, ଏଇଟା ହେଉଛି ଆମର ଗୁଣପୁର କଲେଜ, ଗୁଣପୁର ଡିଗ୍ରୀ କଲେଜ ଗୁଣପୁର। ତ ସାଇଡ଼୍ରେ ଅଛି ଆମର ମିନି ଷ୍ଟାଡ଼ିୟମ୍। ଆଉ ଯିଏ ଯଦି ଗୁଣପୁରରେ ବାସିନ୍ଦା ବା ଗୁଣପୁର ରହି ପାଠ ପଢ଼ାପଢ଼ି କରୁଛନ୍ତି, ସେମାନେ ଯଦି କେବେ ମର୍ଣ୍ଣିଂରେ ଆସିନାହାନ୍ତି ମର୍ଣ୍ଣିଂ ୱାକ୍ କରିବା ପାଇଁ, ତେବେ ଆସନ୍ତୁ। ଏଇଟା ହେଉଛି ଏଣ୍ଟ୍ରାନ୍ସ ମିନି ଷ୍ଟାଡ଼ିୟମ୍ ଯିବା ପାଇଁ। ତ ସାଙ୍ଗମାନେ, ବର୍ତ୍ତମାନ ପହଞ୍ଚି ଯାଇଛି ମିନି ଷ୍ଟାଡ଼ିୟମକୁ। ଆଉ ବହୁତ ସାରା ଲୋକମାନେ ଜଗିଂ କରୁଛନ୍ତି। ମୁଁ ଏଠି ପହଞ୍ଚୁ ପହଞ୍ଚୁ ଦେଖିଲି ମୋର ହାଇସ୍କୁଲ ଟିଚରଙ୍କୁ। ଆଉ ବର୍ତ୍ତମାନ ଆମ ଟିଚରଙ୍କ, ଆମ ଗୁରୁଙ୍କ ପାଖକୁ ଯିବୁ ଆଉ ତାଙ୍କ ଆଶୀର୍ବାଦ ନେଇଯିବା। ସାର୍ ନମସ୍କାର। ସାର୍ ଭଲ ଅଛନ୍ତି?
ଭଲ ନା?
ହଁ ସାର୍। ଏ ହେଉଛନ୍ତି ଆମର ହାଇସ୍କୁଲର ଆମ ଗୁରୁ ସାର୍। ଟିକେ ହାଇ କରିଦିଅନ୍ତୁ ଆମର ବ୍ଲଗିଂ। କିଛି କହିଦିଅନ୍ତୁ ସାର୍। ଆପଣ ସବୁଦିନ ଆସନ୍ତି ସାର୍?
ହଁ, ସବୁଦିନ ମୁଁ ଆସୁଛି। ସବୁ ଭଲ।
ଧନ୍ୟବାଦ। ବର୍ତ୍ତମାନ ଆମର ଜଣେ ହିରୋ ସହିତ ଦେଖା ହେଇଗଲା। ଟିକେ ଦେଖିଦିଅନ୍ତୁ, ଟିକେ ହାଇ ମାରିଦେବେ।
ହାଇ।
ଦେଖେଇ ଦିଅ କିଛି ନୀତିଦିନ କାମ। ଗାଇସ୍, ବର୍ତ୍ତମାନ ଆମେ ପୁଣି ଯିବା କଲେଜ ଗ୍ରାଉଣ୍ଡ ଭିତରକୁ। ସେଠିର ମର୍ଣ୍ଣିଂ ଭ୍ୟୁ ଟିକେ ସୁଟ୍ କରିବା। ତାପରେ ଯିବା ଆମେ ଶେଫାଳି ପାହାଡ଼କୁ ଯିବା। ଆଉ ଏଇଟା ହେଉଛି କଲେଜର ହଷ୍ଟେଲ, ବଂଶୀଧର ହଷ୍ଟେଲ। କଲେଜର ଗେଟ୍ ବନ୍ଦ ଅଛି, ତ ଏବେ ଆମେ ଏ ଦେଇ ପ୍ରବେଶ କରିବା। ସାଙ୍ଗମାନେ ଦେଖିପାରୁଥିବେ, ଏଟା ହେଉଛି ଗୁଣପୁର କଲେଜର ନ୍ୟୁ ହଷ୍ଟେଲ। ନ୍ୟୁ ବିଲ୍ଡିଂ କାମ ଚାଲିଛି, କମ୍ପ୍ଲିଟ୍ ହେଇନି। ଆଉ କିଛି ମାସ ପରେ କମ୍ପ୍ଲିଟ୍ ହେବ। ଆଉ ବର୍ତ୍ତମାନ କଲେଜ ଗ୍ରାଉଣ୍ଡକୁ ପ୍ରବେଶ କରିବା। ହଷ୍ଟେଲରୁ କଲେଜ ଗ୍ରାଉଣ୍ଡକୁ ଯିବା ପାଇଁ ଏଇଟା ହେଉଛି ରାସ୍ତା। NCC ଭାଇମାନଙ୍କର ଟ୍ରେନିଂ ଚାଲିଛି। ଆଉ NCC ଭାଇମାନେ ବର୍ତ୍ତମାନ ଚାଲୁଛନ୍ତି ତାଙ୍କର ଟ୍ରେନିଂ। ଏଇଟା ହେଉଛି ଆମର କଲେଜ।
ମାନେ ଦେଖିପାରୁଥିବେ, ଏଟା ହେଉଛି ଆମ କଲେଜ, ଗୁଣପୁର କଲେଜ। ଦେଖନ୍ତୁ, ଏଟା ହେଉଛି ଏଣ୍ଟ୍ରାନ୍ସ। ଏଇଠି ପ୍ରବେଶ କରୁଛୁ। ଆଉ ଏଟା ହେଉଛି ଆମର WB room ଯାକ ସବୁ। ସୋ ସାଙ୍ଗମାନେ, ମୁଁ ଫାଇନାଲି ପହଞ୍ଚିଗଲି ଶେଫାଳି ପାହାଡ଼କୁ ଯିବା ରୋଡ଼। ବର୍ତ୍ତମାନ ସେଠି ଜଣେ ସାଙ୍ଗ ଅପେକ୍ଷା କରିଛି, ତା ସହିତ ଯିବ। ତ ଦେଖିବା ସେ ଉପରେ ଭିଉ କେମିତି ଦେଖାଯିବ। ଓ ଫାଇନାଲି ଗାଇସ୍, ମୁଁ ପହଞ୍ଚି ସାରିଛି ଆଉ ଶେଫାଳି ଯିବା ରାସ୍ତାକୁ। ଏଠରୁ ଦୁଇଟା ରାସ୍ତା ଆସିବ, ଗୋଟେ ସିଧା ରାସ୍ତା ଦେଇକି ଯାଇପାରିବେ, ଆଉ ଗୋଟେ ଅଛି ଏଇ ପାହାଚ ଦେଇକି ଯାଇପାରିବେ। ଆପଣମାନଙ୍କର ଇଚ୍ଛା, ଯେଉଁ ଦେଇ ଗଲେ ବି ଚଳିବ ଯେ ରାସ୍ତା ଦେଇ ଗଲେ ଟିକେ ବହୁତ ପରିଶ୍ରମ ଲାଗିଯିବ। ସବୁଠୁ ଭଲ ଲାଗିବ କ'ଣ, ପାହାଚ ଦେଇକି ଯିବାର ଅଛି। ଫାଇନାଲି ପହଞ୍ଚିଗଲି ମୋ ସାଙ୍ଗ ପାଖକୁ। ଟିକେ ହାଇ ମାରିଦେ। କିଏ ତ ସକାଳ 4ଟା ଧରି ମୁଁ ଫୋନ୍ କରୁଛି, 4ଟା ଧରି ଫୋନ୍ କରୁଛି, ରିସିଭ୍ କରୁଛୁ 6ଟାରେ। ଫାଇନାଲି ବର୍ତ୍ତମାନ ଆମେ ସିଧା ରାସ୍ତା ଦେଇ ଯିବୁ, ଓହ୍ଲାଇଲା ବେଳକୁ ପାହାଚ ଦେଇ ଓହ୍ଲାଇବୁ। ଓ ଏ ହାଲିଆ, ଟିକେ ଜଲ୍ଦି ଇଏ ହେଇଗଲା ପରା, ଟାଇମ୍ ବେଶୀ ହେଇଗଲା ନାଇକି, ଭଲ ଲାଗେନି। ଓ ଗାଇସ୍, ଦେଖନ୍ତୁ, ମର୍ଣ୍ଣିଂ ଭ୍ୟୁକୁ ଟିକେ ଏନ୍ଜୟ କରନ୍ତୁ। ଗାଇସ୍, ଦେଖନ୍ତୁ, ଆଡ଼ୁ ଗଲେ ଶେଫାଳି ପାହାଡ଼। ବହୁତ ସାରା ଲୋକ ଆସୁଛନ୍ତି ମର୍ଣ୍ଣିଂ ୱାକ୍ କରିବା ପାଇଁ, ଦେଖିପାରୁଥିବେ। ଯଦି ଗୁଣପୁର ବାସିନ୍ଦା ଯିଏ ବି ଜଗିଂ କରୁଛନ୍ତି ବା ଏଠି ରହିକି ପାଠ ପଢ଼ୁଥିବା ସମସ୍ତ ଛାତ୍ରମାନଙ୍କ ପାଇଁ, ଆସନ୍ତୁ, ପ୍ରତ୍ୟେକ ସକାଳ ଆସନ୍ତୁ, ଜଗିଂ କରନ୍ତୁ, ବହୁତ ଭଲ ଲାଗିବ। ଆଉ ଦେଖୁଥିବେ, କୁହୁଡ଼ି ଏବେ ପର୍ଯ୍ୟନ୍ତ କମିନି। ଆଉ ଦେଖିବା, ପାହାଡ଼ର ଟପ୍କୁ ଯିବା, ଦେଖିବା କେତେ ଭଲ କୁହୁଡ଼ି ଅଛି। ଆଉ ଆସ, ହଉ ଭାଇ, ଆସ, ଯିବା ଶେଫାଳି ପାହାଡ଼କୁ। ବର୍ତ୍ତମାନ ଭାଇ ଖରା ହେଇଗଲା, ଯିବା ଦେଖିବା। ସୋ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ଶେଫାଳି ପାହାଡ଼ ଏଣ୍ଟ୍ରାନ୍ସକୁ। ଆଉ କିଛି ସମୟ ପରେ ଶେଫାଳି ପାହାଡ଼ର ଏଣ୍ଟ୍ରାନ୍ସ ରହିଯିବ। ଆମେ ପିଚ୍ ରୋଡ଼ ଦେଇକି ଆସିଲୁ ତ ଟିକେ ଲେଟ୍ ହେଇଗଲା। ବର୍ତ୍ତମାନ ଖରା ବି ବାଜିଗଲା, ବୁଲିବା ପାଇଁ ଟିକେ ଭଲ ଲାଗିବ ନାହିଁ। ତ ଏଇ ଦେଖନ୍ତୁ, ପହଞ୍ଚିଗଲୁ। ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଶେଫାଳି ପାହାଡ଼କୁ। ଦେଖିପାରୁଥିବେ, ବହୁତ ସୁନ୍ଦର ଭ୍ୟୁ। ପ୍ରାୟ 6ଟା ଉଦରେ 7ଟା ହେବାକୁ ଗଲାଣି, ତଥାପି କୁହୁଡ଼ି ଛାଡ଼ି ନାହିଁ। ଦେଖିପାରୁଥିବେ, ସମସ୍ତେ ଜଗିଂ କରିବା ପାଇଁ ଆସିଛନ୍ତି। ଯଦି ଆପଣମାନେ କେବେ ଆସୁଛନ୍ତି, ସକାଳେ ଆସନ୍ତୁ, ଭୋର ସକାଳେ, ଯେମିତିକି 5ଟା ଅଧେ 6ଟା, ସେମିତି ଟାଇମ୍ରେ ଆସନ୍ତୁ, ବହୁତ ଭଲ ଲାଗିବ। ଭାଇ, ଦିନ ଅପେକ୍ଷା ସକାଳର ଦୃଶ୍ୟ ବହୁତ ସୁନ୍ଦର। ଆଉ ମୁଁ ଏ ମନ୍ଦିରର କିଛି ବିଷୟ ତ ଏକ୍ସପ୍ଲେନ୍ କରିବି ନାହିଁ, ଖାଲି ଦେଖିକି ଏନ୍ଜୟ କରନ୍ତୁ। ବହୁତ ସୁନ୍ଦର ଜାଗା, ଆସନ୍ତୁ, ଜଗିଂ କରିକି ଯାଆନ୍ତୁ, ବହୁତ ଭଲ ଲାଗିବ। ସୋ ଗାଇସ୍, ବର୍ତ୍ତମାନ ଆମର କାମ ସରିଲା, ଜଗିଂ ଫଗିଂ ସବୁ ସରିଲା। ଆପଣମାନେ ସବୁ ଦେଖିପାରିଥିବେ ସୁନ୍ଦର ଭ୍ୟୁ। ବର୍ତ୍ତମାନ ଆମେ ପୁଣି ଫେରିକି ଯିବୁ। ଏ ଦେଖୁଥିବେ, ଏଇ ପାହାଚ ଦେଇ ବର୍ତ୍ତମାନ ଯିବୁ। ତ ଚାଲ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏ ହେଉଛି ପାହାଚ, ଆପଣମାନେ ଏ ଦେଇକି ବି ଯାଇପାରିବେ। ଆମେ ବର୍ତ୍ତମାନ ଓହ୍ଲାଉଛୁ। ଦେଖନ୍ତୁ ଭ୍ୟୁ କେମିତି ଦେଖାଯାଉଛି। ପୁରା ଟାଉନ୍ ଜମା ଦେଖାଯାଉନି। ଦିନରେ ଆସିଲେ କି ବହୁତ ସୁନ୍ଦର ଟାଉନ୍ ଦେଖାଯିବ, ଗୁଣପୁର ଟାଉନ୍। ଏବେ କିଛି ଦେଖାଯାଉନି, କାହିଁକିନା ସବୁ ଗୁଡ଼େଇ ଦେଇଛି, କୁହୁଡ଼ି ସବୁ ଗୁଡ଼େଇ ଦେଇଛି, ମେଘ ଫେଘ ସବୁ କରିଦେଇଛି। ତ ଚାଲ ଦେଖିବା, ଭ୍ୟୁକୁ ଏନ୍ଜୟ କର। ଆଉ ବର୍ତ୍ତମାନ ଦେଖୁଥିବେ, ଇଆଡ଼େ ଗୋଟେ ରେଷ୍ଟ ରୁମ୍ ଅଛି। ବହୁତ ସୁନ୍ଦର ଭ୍ୟୁ ଆସୁଛି ଭାଇ। ଆଉ ଟିକେ ଦିନ ହେଲେ ସିଆଡ଼େ ଟାଉନ୍ ଭ୍ୟୁ ସବୁ ଭଲ ଦେଖାଯିବ। ସୋ ଫ୍ରେଣ୍ଡ, ସମସ୍ତେ ଆସନ୍ତୁ, ତାପରେ ଜଗିଂ କରନ୍ତୁ। ଆଉ ବାह, ବହୁତ ସୁନ୍ଦର ଲାଗୁଛି। ତ ଚାଲ ଯିବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ପାହାଡ଼ ମନ୍ଦିରଠୁ ଆମେ ଓହ୍ଲେଇ ସାରିଛୁ।
ବର୍ତ୍ତମାନ ଆମେ ଯିବା ନିଜ ରୁମ୍କୁ, ତାପରେ ରେଡ଼ି ହେଇ କଲେଜ ଯିବା। ଏଇ ଦେଇ ଆମେ ଓହ୍ଲେଇଲୁ। ଆମ ସାଙ୍ଗର ସାଇକେଲ କିଏ ଖସେଇ ଦେଇଛନ୍ତି ଆଉ ସାଇକେଲ ଚେନ୍ଟା ଖସେଇ ଦେଇଛନ୍ତି, ସେ ଲାଗି ପଡ଼ିଛି ଏବେ। ଜଲ୍ଦି କର। ତ ଫ୍ରେଣ୍ଡସ୍, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ସମସ୍ତେ ଏମିତି ସପୋର୍ଟ କରନ୍ତୁ, ତାପରେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ନୂଆ ନୂଆ ଭିଡ଼ିଓ ଯେପରି ଆଣିବୁ ସେଥିପାଇଁ ଆମ ସମସ୍ତଙ୍କୁ ସପୋର୍ଟ କରନ୍ତୁ। ଧନ୍ୟବାଦ, ଏତିକି ରହିଲୁ, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବା।